ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ସମ୍ପାଦକ ଭାରତୀୟ ଜନତା ପାର୍ଟି, ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ସୁନୀଲ ଭାଇ, ଆମର ଏସସି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲଲିତ ଭାଇ, ବୀରେଶ୍ୱର ଭାଇ ଏବଂ ଆମର ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ସନ୍ତୋଷ ଭାଇ। ବର୍ତ୍ତମାନ ମୁଁ ଶଙ୍କଧର ଭାଇକୁ ଅନୁରୋଧ କରୁଛି ସେ ତାଙ୍କ
ସମସ୍ତଙ୍କୁ ନମସ୍କାର। ଆଉ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ହେଉଥିବା ଏ ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ। ଆଜି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକୁ ପ୍ରାୟ 2 ମାସ ପାଖାପାଖି ବିତି ଯାଇଛି ଏବଂ ଉପନିର୍ବାଚନ ସମୟରେ ଝାରସୁଗୁଡ଼ାକୁ ରାଜ୍ୟ ସରକାରଙ୍କର ଅଧା ଦର୍ଜନରୁ ଅଧିକ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସ୍ୱୟଂ ଆସିଥିଲେ ଏବଂ ଝାରସୁଗୁଡ଼ାବାସୀ ସେ ମୌଳିକ ସମସ୍ୟା ପ୍ରତି ଯେତେବେଳେ ଉପନିର୍ବାଚନ ହେଉଛି, ଉପନିର୍ବାଚନରେ ଯେତେବେଳେ ତାଙ୍କର ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହୁଛନ୍ତି, ଝାରସୁଗୁଡ଼ାବାସୀଙ୍କର ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେବେ ଏବଂ ତାର ସମାଧାନ କରିବେ ବୋଲି ଆଶା ଥିଲା। ଆଜି ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଏବଂ ଏଠି ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ, ଝାରସୁଗୁଡ଼ାବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ବା ସ୍ପଷ୍ଟ ରୂପେ କହିଲେ ଚେତାବନୀ ଦେବା ପାଇଁ ଆଜି ଚାହୁଁ ଯେ ମଙ୍ଗଳ ବଜାର ହସ୍ପିଟାଲ, ଯୋଉଟା ଝାରସୁଗୁଡ଼ାର ପ୍ରାଣକେନ୍ଦ୍ର, ଝାରସୁଗୁଡ଼ା ମ୍ୟୁନିସିପାଲିଟି, ଝାରସୁଗୁଡ଼ା ବ୍ଲକ, ଇଏ ଅଞ୍ଚଳର ସାଧାରଣ ଲୋକଙ୍କର ଯୋଉଟା ଜୀବନ ରେଖା, ସେ ମଙ୍ଗଳ ବଜାର ହସ୍ପିଟାଲକୁ ରାଜ୍ୟ ସରକାର ଯେତେବେଳେ ଉଠେଇ ନେଲେ ଏଠୁ ମୁଖ୍ୟ ଚିକିତ୍ସାଳୟକୁ ଝାରସୁଗୁଡ଼ାରୁ ବାହାରକୁ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ଗୋଟେ 100 ବେଡେଡ ଅର୍ବାନ ସିଏଚସି କରାଯିବ କହିକି। ମୁଁ ପୁଣି ଥରେ ଆଜି ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହେଁ, ଯଦି ଅତି ଶୀଘ୍ର ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ ସିଏଚସି ଘୋଷଣା କରିକି ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଚାଲୁ କରାନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଝାରସୁଗୁଡ଼ାବାସୀ ଏକ ବଡ଼ ଆନ୍ଦୋଳନ ଏଠି ଆନ୍ଦୋଳନ କରାଯିବ ଏବଂ ସରକାରଙ୍କ ବିରୁଦ୍ଧରେ ଏକ ବଡ଼ ଜନ ଆନ୍ଦୋଳନ ଏଠି ସୃଷ୍ଟି ହେବ। ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବ। ଆଜି ସରକାରଙ୍କ ସେଇ ପ୍ରପର୍ଟି, ପବ୍ଲିକ ପ୍ରପର୍ଟି ଆଜି କୋଉ ଭଳି ଭାବରେ ବ୍ୟବହାର ହେଉଛି ସହର ମଝିରେ, ଆଜି ସାଧାରଣ ଲୋକ ସେ ରାସ୍ତାରେ ଯିବା ପାଇଁ ଭୟଭୀତ ହେଉଛନ୍ତି। ସବୁ ପ୍ରକାର ଅସାମାଜିକ କାର୍ଯ୍ୟ, ବେଆଇନ କାର୍ଯ୍ୟର ଆଜି ଆଡ୍ଡାସ୍ଥଳୀ ପାଲଟି ଯାଇଛି ଯୋଉ ପୁରୁଣା ହସ୍ପିଟାଲ। ତେଣୁ ତାକୁ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ ଝାରସୁଗୁଡ଼ାବାସୀଙ୍କ ତରଫରୁ, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ଏବଂ ଅର୍ବାନ ସିଏଚସିରେ 100 ବେଡେଡ ହସ୍ପିଟାଲ କରାଯାଉ ଏବଂ ଝାରସୁଗୁଡ଼ାବାସୀଙ୍କ ପ୍ରତି ସରକାରଙ୍କର ଯୋଉ ଦାୟିତ୍ୱ ଅଛି, ସେ ଦାୟିତ୍ୱ ନିର୍ବାହ କରନ୍ତୁ। ଦ୍ୱିତୀୟ କଥା ହେଲା, ଖବର କାଗଜ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଡିଏମଏଫ ଫଣ୍ଡରୁ ଝାରସୁଗୁଡ଼ାରେ ଗୋଟେ ହାର୍ଟ ହସ୍ପିଟାଲ ହେଇଛି। ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଜିଲ୍ଲାରେ ଏକ ବଡ଼ ଆର୍ଥିକ ବ୍ୟବସ୍ଥା, ଜିଲ୍ଲାକୁ ସ୍ୱାବଲମ୍ବନ କରିବା ପାଇଁ ଏକ ବଡ଼ ଆର୍ଥିକ ବ୍ୟବସ୍ଥା ନରେନ୍ଦ୍ର ମୋଦି ସରକାର କରିଥିଲେ। ଆଜି 9 ବର୍ଷ ପୂର୍ତ୍ତିରେ ଏ ଆଦିବାସୀ ଏ ଯୋଉ ବ୍ୟବସ୍ଥା କରିଥିଲେ ଆର୍ଥିକ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯୋଉ ଡିଏମଏଫ ପଇସାରେ ହାର୍ଟ ହସ୍ପିଟାଲ ହେଲା, ସେ ହାର୍ଟ ହସ୍ପିଟାଲ ଆଜି ଖବରକାଗଜ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଆଜି ସେ ହାର୍ଟ ହସ୍ପିଟାଲରୁ ଗୋଟେ ଗୋଟେ ଜିନିଷ କୁଆଡ଼େ ଏଠୁ ସିଫ୍ଟ ହଉଛି। ତାହା ସତ କି ମିଛ ଆମେ ଜାଣିନାହୁଁ। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଯେ ଏ କଥାର ସ୍ପଷ୍ଟୀକରଣ ଝାରସୁଗୁଡ଼ାବାସୀଙ୍କ ଉପରେ ରଖନ୍ତୁ। ଯୋଉ ପଇସା ଝାରସୁଗୁଡ଼ା ଲୋକଙ୍କର ପଇସା, ଯୋଉ ପଇସା ଝାରସୁଗୁଡ଼ା ଜିଲ୍ଲାର ପଇସା, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ଯୋଜନା ଫଳରେ ଡିଏମଏଫ ଫଣ୍ଡରେ ଯୋଉ ବହୁ ପ୍ରତୀକ୍ଷିତ ହାର୍ଟ ହସ୍ପିଟାଲ ଝାରସୁଗୁଡ଼ାରେ ହେଇଛି, ତାକୁ ତ କାର୍ଯ୍ୟକ୍ଷମ କରାଇବା ପାଇଁ ରାଜ୍ୟ ସରକାର କରିପାରୁନାହାନ୍ତି। ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଏଠି ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ହଉ କହିକି। ଗୋଟେ ପଟେ ଏଠି କାର୍ଯ୍ୟକ୍ଷମ କରିପାରୁନାହାନ୍ତି, ଅନ୍ୟ ପଟେ ଝାରସୁଗୁଡ଼ା ଜିଲ୍ଲାର ପଇସାରେ ଯୋଉ ହାର୍ଟ ହସ୍ପିଟାଲ ହଉଛି, ଆମେ ଖବରକାଗଜ ମାଧ୍ୟମରେ ଜାଣୁଛୁ ଯେ ତାର ଗୋଟେ ଗୋଟେ ଜିନିଷ କୁଆଡ଼େ ଏଠୁ ସିଫ୍ଟ ହଉଛି। ତାହା ସତ କି ମିଛ ସ୍ପଷ୍ଟୀକରଣ ରଖନ୍ତୁ ଏବଂ ରାଜ୍ୟ ସରକାର କେବେ ସୁଦ୍ଧା ଏ ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ କରାଇବେ, ତାକୁ ମଧ୍ୟ ଘୋଷଣା କରନ୍ତୁ। ନଚେତ ଯଦି କରିପାରିବେନି, ତାହେଲେ ମଧ୍ୟ ତାକୁ ଘୋଷଣା କରନ୍ତୁ, ନହେଲେ ଏ ହାର୍ଟ ହସ୍ପିଟାଲକୁ କେନ୍ଦ୍ର ସରକାରକୁ ହସ୍ତାନ୍ତର କରନ୍ତୁ। ଆମେ ସମସ୍ତେ କେନ୍ଦ୍ର ସରକାର ପାଖରେ ଅନୁରୋଧ କରିକି ଏ ହାର୍ଟ ହସ୍ପିଟାଲକୁ କିଭଳି ଭାବରେ ପବ୍ଲିକ ପାର୍ଟିସିପେସନ PPP ମୋଡରେ କାର୍ଯ୍ୟକ୍ଷମ କରାଯିବ, ତାର ବ୍ୟବସ୍ଥା କରିବୁ। ଯଦି ରାଜ୍ୟ ସରକାର ଅପାରଗ, ରାଜ୍ୟ ସରକାରଙ୍କର ଝାରସୁଗୁଡ଼ା ପ୍ରତି ଏମିତି ହିଁ ଆନ୍ତରିକତା ନାହିଁ, ଯଦି ଇଏ କରିପାରୁନାହାନ୍ତି ତାହେଲେ ବି କୁହନ୍ତୁ ଏବଂ ଯଦି କରିପାରିବେ ତାହେଲେ ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରିବାର ଆବଶ୍ୟକତା ରହିଛି। ଏବଂ ତୃତୀୟ କଥାଟି ହେଲା, ଝାରସୁଗୁଡ଼ାର ସବୁଠୁ ବଡ଼ ସମସ୍ୟା, ଯୋଉଥିରେ ଆଜି ଝାରସୁଗୁଡ଼ା ଜର୍ଜରିତ ଅଛି, ଯୋଉ ପ୍ରଦୂଷଣରେ, 21/4/2023 ଝାରସୁଗୁଡ଼ାର ଜିଲ୍ଲାପାଳ ମହୋଦୟ ଏକ ପତ୍ର ଲେଖିଲେ ଏବଂ ଏହାର ଗୋଟେ କପି ଆରଟିଓକୁ ଦେଇଛନ୍ତି ଯେ ଆସ୍ କିଭଳି ଭାବରେ ଟ୍ରାନ୍ସପୋର୍ଟ କରାଯିବ। ଜିଲ୍ଲାପାଳ ଯୋଉ କେନ୍ଦ୍ରର ଗାଇଡଲାଇନ ଅଛି, ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର, ଆସ୍ କିଭଳି ପରିବହନ ହବ, ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଯୋଉ ଟ୍ରକ୍, ଟ୍ରେଲର, ହାଇୱା, ଏଥିରେ ଆସ୍ ଟ୍ରାନ୍ସପୋର୍ଟ ହେଇପାରିବ ନାହିଁ। କିନ୍ତୁ ଖୋଲାଖୋଲି ଭାବରେ ଦୀର୍ଘ ଦିନ ଧରିକିରି ଝାରସୁଗୁଡ଼ାରେ ଆସ୍ ଟ୍ରାନ୍ସପୋର୍ଟ ଯୋଉମାନେ କରୁଛନ୍ତି, ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରିକିରି କାହାର ରାଜନୈତିକ ସଂରକ୍ଷଣରେ ଚିଠି କଲେ, କିନ୍ତୁ ଯୋଉମାନେ ଆଜି ବି ବୁଲାବିଲା ରୋଡରେ ରାତି ସାରା ଆସ୍ ଗାଡ଼ି ଚାଲିଛି। ଆଜି ବି 2 ଦିନ ତଳେ ଅର୍ଡା ପଞ୍ଚାୟତର ଚପାପଡ଼ା ଗାଁର ମହିଳାମାନେ, ଯୁବକମାନେ ଏବଂ ଆମର ଗୁରୁଜନ ମାନେ ଆସି କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଛନ୍ତି, ତାଙ୍କ ଗାଁରେ ଟ୍ରେଲରରେ ଯାଇକି ଆସ୍ ପଡୁଛି। ଇଏ କୋଉ ନିୟମ ଆଧାରରେ ହେଉଛି? ଯଦି ପ୍ରଶାସନ ଚିଠି ଲେଖୁଛି ଏବଂ ଆରଟିଓ ଯଦି ତାକୁ ଦେଖୁନାହାନ୍ତି, ତାହେଲେ ଦାୟିତ୍ୱ କାହାର? ରାଜ୍ୟ ସରକାର ୟାର ଉତ୍ତର ଦେବାର ଆବଶ୍ୟକତା ରହିଛି। ଆଜି ଝାରସୁଗୁଡ଼ା ପ୍ରଦୂଷଣରେ ଜର୍ଜରିତ ହେଉଛି। ଇଏ ଆସ୍ ଏଠି ପାରେ ସେଠି ପାରେ ପଡୁଛି, ତା ପାଇଁ ସ୍ୱତନ୍ତ୍ର ନିୟମ ରହିଛି। କୋଉ ରାଜନୈତିକ ଦଳର ସଂରକ୍ଷଣରେ, କୋଉ ରାଜନୈତିକ ପରିବାରର ସଂରକ୍ଷଣରେ ଇଏ ଆସ୍ କାମ ଚାଲିଛି ଏବଂ ଝାରସୁଗୁଡ଼ାବାସୀଙ୍କୁ ଆଜି ମରଣ ଯନ୍ତାକୁ ଠେଲି ଦଉଛି। ଆଜି ଆପଣ ଯେ ଝାରସୁଗୁଡ଼ା ସହରର ଆଖପାଖ ଅଞ୍ଚଳରେ ପାଖାପାଖି 30% ଲୋକ ଆଜି ଟିବିରେ ଜର୍ଜର, ଟିବି ଭଳିଆ ସାଂଘାତିକ ବେମାରରେ ଅଛନ୍ତି। ଆଜି ଅନେକ ଲୋକ କିଡନୀ ବେମାରୀର ଶିକାର ହେଉଛନ୍ତି, ଅନେକ ଲୋକ ହାର୍ଟର ଶିକାର ହେଉଛନ୍ତି, ଆଜି ଅନେକ ଲୋକ କ୍ୟାନ୍ସରର ଶିକାର ହେଉଛନ୍ତି। ୟା ପାଇଁ ଦାୟୀ କିଏ? କାହିଁକି ଏ ଯେଉଁମାନେ ଆସ୍ ପରିବହନ କରୁଛନ୍ତି ଏବଂ ଯୋଉ କମ୍ପାନୀ ମାନେ ୟାକୁ ପରିବହନ କରୁଛନ୍ତି, ସେ କମ୍ପାନୀ ତଥା ସେ କଣ୍ଟ୍ରାକ୍ଟର ମାନଙ୍କର ବିରୁଦ୍ଧରେ ଏବଂ ଯୋଉମାନେ ୟାର ପ୍ରଚ୍ଛଦ ପଟରେ ରହି ଯୋଉମାନେ ୟାକୁ ସଂରକ୍ଷଣ ଦଉଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ ଏଫଆଇଆର ଲଜ ହେଇନାହିଁ? ତାଙ୍କ ପାଇଁ କାହିଁକି, ତାଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନାହିଁ? ତା ପାଇଁ ଦାୟୀ କିଏ? ଆଜି ୟାର ଜବାବ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ରଖିବାର ଆବଶ୍ୟକତା ରହିଛି। ଏଠି ଚତୁର୍ଥ କଥାଟି ହେଉଛି, ଝାରସୁଗୁଡ଼ା ସହର ଭିତରେ ଗୋଟିଏ ଅଡିଟୋରିୟମ ନିର୍ମାଣ ହେଲା ଏମସିଏଲ ର ସିଏସଆର ପଇସାରେ। ରାଜ୍ୟ ସରକାରଙ୍କର ଗୋଟେ ଅଣା ପଇସା ବି ସେଥିରେ ଲାଗି ନାହିଁ। ଆଜି ଝାରସୁଗୁଡ଼ା ବାସୀ ଜାଣିଛନ୍ତି, ଏ କାମ ଭାରତ ସରକାରର କୋଇଲା କମ୍ପାନୀ ଏମସିଏଲ ର ସିଏସଆର ଫଣ୍ଡରୁ ନିର୍ମିତ ହେଇଛି। କାହାର ରେଳ ପଇସାରୁ ନିର୍ମିତ ହେଇନାହିଁ କିମ୍ବା କାହାର ଘରର ପଇସାରୁ ନିର୍ମିତ ହେଇନାହିଁ କିମ୍ବା ରାଜ୍ୟ ସରକାରଙ୍କର ବି କୌଣସି ଏଥିରେ ଭୂମିକା ନାହିଁ। ଏମସିଏଲ ର ସିଏସଆର ଫଣ୍ଡରୁ ନିର୍ମିତ ହେଇଥିବା ଏ ଅଡିଟୋରିୟମ ଝାରସୁଗୁଡ଼ା ବାସୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ହେଇଥିବା ଗାଇଡଲାଇନର ସରକାର ଉତ୍ତର ଦେବାର ଆବଶ୍ୟକତା ରହିଛି। ଇଏ କାହାର ଜମି ବିକେ ଘର ପଇସା ନୁହଁ, ଇଏ ରାଜ୍ୟ ସରକାରଙ୍କ ଚାନ୍ଦା ପଇସା ଏଥିରେ ଲାଗିନାହିଁ। ଏମସିଏଲ ର ସିଏସ୍ଆର ଫଣ୍ଡରୁ ହେଇଥିବା ଅଡିଟୋରିୟମ ଇଏ ଯେମିତି ତା ଘର ପଇସାରୁ ତିଆରି କରିଛି, ସେ ଭଳିଆ ନାଁ ଦେବା, ଇଏ ସିଏସ୍ଆର ଗାଇଡଲାଇନକୁ ଉଲ୍ଲଂଘନ କରି। ସିଏସ୍ଆର ଯୋଉଠି ହୁଏ, ସିଏସ୍ଆର ହଉଛି କମ୍ପାନୀ ତାର ସୋସିଆଲ ରେସ୍ପନ୍ସିବିଲିଟିରେ ଲୋକମାନଙ୍କୁ ଜଣେଇବା ପାଇଁ କମ୍ପାନୀ ଏ କାମ କରେ ଯେ ଲୋକେ ଜାଣିବା ଦରକାର ସରକାରୀ କମ୍ପାନୀ ଲୋକଙ୍କ ସ୍ୱାର୍ଥରେ ଏ କାମ କରୁଛି। କାହା ସ୍ୱାର୍ଥରେ ଏ ନାମକରଣ ଏବଂ କୋଉ ରିଜଲ୍ୟୁସନ ମାଧ୍ୟମରେ, କୋଉ ସରକାରୀ ନିୟମ ମାଧ୍ୟମରେ କରାଗଲା, ତାକୁ ଜିଲ୍ଲା ପ୍ରଶାସନ ୟା ରାଜ୍ୟ ସରକାର ଉତ୍ତର ଦେବାର ଆବଶ୍ୟକତା ରହିଛି। ଏଠି ଗୋଟେ ପାର୍କ ନିର୍ମାଣ ହେଇଛି ଏଫସିଆଇ ଗୋଦାମ ପାଖରେ। ମୋ ପାଖରେ ଯୋଉ ଖବର ଅଛି ଯେ ଏଇ ସ୍ଥାନ ଉପରେ ମାନ୍ୟବର କୋର୍ଟ ଷ୍ଟାଟସ କୋ ଲଗେଇଛନ୍ତି କୁଆଡ଼େ। ଜଣେ ବ୍ୟକ୍ତି, ଚୈତନ୍ୟ ଲୁହୁରା ନାମକ ଜଣେ ବ୍ୟକ୍ତି ଏ ଜମି ତାଙ୍କର କହିକି ଦାବି କରିଛନ୍ତି ଏବଂ ତା ଉପରେ ଝାରସୁଗୁଡ଼ାର ସିନିୟର ସିଭିଲ ଜଜ୍ ତା ଉପରେ ଷ୍ଟାଟସ କୋ ଦେଇଥିଲେ 17/8/2022। ଇଏ ଜମି ଉପରେ ଷ୍ଟାଟସ କୋ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ଜିଲ୍ଲା ଜଜଙ୍କ ଅଦାଲତରେ ମଧ୍ୟ ଇଏ ଅପିଲ ହେଇଥିଲା। ଜିଲ୍ଲା ଜଜ୍ ତାକୁ ଡିସମିସ୍ କରିଦେଇଥିଲେ ଏବଂ ତଳ କୋର୍ଟର ରାୟକୁ ବଳବତ୍ତର ରଖିଥିଲେ। କୋର୍ଟର ଅର୍ଡରକୁ ଅମାନ୍ୟ କରି ୟାକୁ କିଏ ଉଦ୍ଘାଟନ କରୁଛି ଏବଂ କିଏ କାହାର ନାଁରେ ନାମିତ କରିଛି, ଇଏ ଏକ ବଡ଼ ପ୍ରଶ୍ନବାଚୀ। ତାର ଉତ୍ତର ଜିଲ୍ଲା ପ୍ରଶାସନ ଦେବାର ଆବଶ୍ୟକତା ରହିଛି। ଏବଂ ଯୋଉ ବ୍ୟକ୍ତି, ଯୋଉ ମହାଶୟଟା ଶ୍ରୀଯୁକ୍ତ ଚୈତନ୍ୟ ଲୁହୁରା, ଯିଏ ଇଏ କେସ୍ ଦାୟର କରିଥିଲେ ଏବଂ ଯାହାଙ୍କ ସପକ୍ଷରେ କୋର୍ଟର ଷ୍ଟେ ଅର୍ଡର ଅଛି, ସେ ଏଠି ମିସକେସ୍ ମଧ୍ୟ ଫାଇଲ କରିଛନ୍ତି କୁଆଡ଼େ ଜିଲ୍ଲାପାଳଙ୍କ ପାଖରେ ଯେ କୋର୍ଟର ଅର୍ଡରକୁ ଅବମାନନା କରାଯାଉଛି। ଏବଂ ସିଏ ମଧ୍ୟ ଆଜି ମୋ ପାଖରେ ଯାହା ଖବର ଅଛି, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖରେ ଦରଖାସ୍ତ ଦେଇଛନ୍ତି ଯେ ଷ୍ଟେ ଅର୍ଡର ଥିଲାବେଳେ କାହିଁକି କୋର୍ଟର ଅର୍ଡରକୁ ଅବମାନନା କରାଯାଇ ଏଠି କାମ କରାଯାଉଛି ଏବଂ ଏଠି ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଉଛି। ମୁଁ ଜାଣେ ନାହିଁ ତା ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଇଏ ବଡ଼ ସାଂଘାତିକ କଥା, ତାହେଲେ ଏ ବଡ଼ ସାଂଘାତିକ କଥା। ଏବଂ ଝାରସୁଗୁଡ଼ା ବାସୀଙ୍କ ସ୍ୱାର୍ଥରେ ରାଜ୍ୟ ସରକାରଙ୍କୁ ମୁଁ ଯୋଉ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ପଚାରିଲି, ମଙ୍ଗଳ ବଜାର ହସ୍ପିଟାଲକୁ 100 bedded hospital urban CHC କେବେ କରିବେ, ତାର ଉତ୍ତର ଦେବାର ଆବଶ୍ୟକତା ରହିଛି। ନହେଲେ ଝାରସୁଗୁଡ଼ାବାସୀ ବିରାଟ ଆନ୍ଦୋଳନ ହେବ ଏଠି। ହାର୍ଟ ହସ୍ପିଟାଲ ଯୋଉଟା କେନ୍ଦ୍ର ସରକାରର ଯୋଜନାରେ ଡିଏମଏଫ ଫଣ୍ଡରୁ ନିର୍ମିତ, ତାର ଜିନିଷ କୁଆଡ଼େ ଏଠୁ ଚୋରି ଏଠି ଅନ୍ୟ ଜାଗାକୁ ସ୍ଥାନାନ୍ତର ହଉଛି, ତାହା ସତ କି ନାହିଁ ଆମେ ଜାଣୁନାହିଁ, ତାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏବଂ ଯୋଉ ଚାରି ପାଞ୍ଚଟି ପ୍ରଶ୍ନ ଏଠି ମୁଁ ଉପସ୍ଥାପନା କଲି, ଆଶା କରୁଛି ରାଜ୍ୟ ସରକାର ଝାରସୁଗୁଡ଼ାବାସୀଙ୍କ ସ୍ୱାର୍ଥରେ, ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ାବାସୀଙ୍କ ସ୍ୱାର୍ଥରେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ବିଶେଷ କରି ଯୋଉ ଆସ୍ ପାଇଁ ଆଜି ଝାରସୁଗୁଡ଼ା ପ୍ରଦୂଷଣରେ ଜର୍ଜରିତ ହେଉଛି, ସେ କମ୍ପାନୀ ମାନଙ୍କ ବିରୁଦ୍ଧରେ ଏବଂ ଯୋଉ କଣ୍ଟ୍ରାକ୍ଟର ମାନେ ଏହାକୁ ସବୁ ସରକାରୀ ନିୟମକୁ ଉଲ୍ଲଂଘନ କରିକି କରୁଛନ୍ତି, ସେ କଣ୍ଟ୍ରାକ୍ଟର ମାନଙ୍କ ବିରୁଦ୍ଧରେ ଏବଂ ତାଙ୍କୁ ରାଜନୈତିକ ସଂରକ୍ଷଣ ଦଉଥିବା ପରିବାର ବିରୁଦ୍ଧରେ, ତାକୁ ରାଜନୈତିକ ସଂରକ୍ଷଣ ଦଉଥିବା ପାର୍ଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରରୁ ନିଆଯିବ ବୋଲି ଆମେ ଆଶା ଏବଂ ଦାବି ଜଣାଉଛୁ।
ଯେଉଁ କଥା କହିଲେ ଆପଣ, ନାମକରଣକୁ ନେଇକରି ଯେଉଁ ବିବାଦ ଅଛି ପାର୍କ ଉପରେ, ସେ ମାମଲାରେ ବିଜେପି ଆଇନର ଆଶ୍ରୟ ନେବା ପାଇଁ ଚିନ୍ତା କରୁଛି?
ଦେଖନ୍ତୁ, ଏଥିରେ ଭାରତୀୟ ଜନତା ପାର୍ଟି କୌଣସି ପାର୍ଟି ନୁହେଁ। ଏଠି ଶ୍ରୀଯୁକ୍ତ ଚୈତନ୍ୟ ଲୁହୁରା ଯିଏ କେସ୍ କରିଛନ୍ତି ସେ ପାର୍ଟି, ରାଜ୍ୟ ସରକାର ପାର୍ଟି। ଆମେ କେବଳ ଯେତେବେଳେ ଗୋଟେ ଜିନିଷ ହସ୍ତଗତ ହେଇଛି, ଆମର ପ୍ରଶ୍ନ ହେଲା, ଯଦି ମାନ୍ୟବର କୋର୍ଟଙ୍କର ଷ୍ଟେ ଅର୍ଡର ଅଛି, ତାପରେ ଷ୍ଟେ ଅର୍ଡରକୁ ଉଲ୍ଲଂଘନ କରି କାହା ସ୍ୱାର୍ଥରେ ନାମକରଣ କରାଯାଇକି ଉଦ୍ଘାଟନ କରାଯାଏ?
ଏମିତି ଅନେକ ପ୍ରୋଜେକ୍ଟ ଅଛି, ଯେମିତି ଅଡିଟୋରିୟମ କଥା, ତାହା ମ୍ୟୁନିସିପାଲିଟିର ଅଂଶ ବିଶେଷ ନୁହଁ, ପୌର ପରିଷଦର ଅଂଶ ବିଶେଷ ନୁହଁ। ସେଟା CSR ପାଣ୍ଠିରୁ ତିଆରି ହେଇଛି, ପୌର ପରିଷଦର ଅଂଶ ବିଶେଷ ନୁହଁ। ପ୍ରଶାସନର କଣ୍ଟ୍ରୋଲରେ ପୌର ପରିଷଦକୁ ଦାୟିତ୍ୱ ଦିଆହେଇଛି କେବଳ ତାର ଦେଖାଶୁଣା କରିବା ପାଇଁ। ପୌର ପରିଷଦର କେତେ ପରିଧି ରହିଛି ଯେ ତାର ନାମକରଣ କରିବା ପାଇଁ?
ଦେଖନ୍ତୁ, ମୋ ପାଖରେ ଯୋଉ ଖବର ଅଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ କି ନୁହେଁ ତାର ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ପାଖରେ ୟା ଉପରେ ଆପତ୍ତି କରାଯାଇଛି। ୟାର ସଠିକ ଉତ୍ତର ଏନସିଏଲ କିମ୍ବା ଜିଲ୍ଲାପାଳ ଦେବେ।
ଆସ୍କୁ ନେଇକରି କ'ଣ ବିଜେପି କେବଳ ପ୍ରେସମିଟ୍ ଭିତରେ ସୀମିତ ରହିବ କି?
ନିଶ୍ଚିତ ଭାବରେ ଆସ୍ ପାଇଁ ଆମେ ବିଗତ ଦିନରେ ଆନ୍ଦୋଳନ କରିଥିଲୁ। ଏବେ ମଧ୍ୟ ଚପାପଡ଼ା ଗାଁରେ ଯେଉଁଭଳି ଭାବରେ ଲୋକଙ୍କର ଆସ୍ଥାର କେନ୍ଦ୍ର, ଯୋଉଠି ସେ ଅଞ୍ଚଳର ଗଡ଼ଦେବୀ ଅଛନ୍ତି, ସେ ଅଞ୍ଚଳରେ ଜୋର ଜବରଦସ୍ତ ଭାବରେ ସରକାରୀ ଦଳର କିଛି ମୁଷ୍ଟିମେୟ ବ୍ୟକ୍ତି ଯେଉଁଠି ଆସ୍ ପକାଉଥିଲେ, ଗାଁ ଲୋକ ସମସ୍ତେ ଏକତ୍ରିତ ହେଇକି ତାକୁ ବିରୋଧ କରିଥିଲେ। ଏବଂ ଯେତେବେଳେ ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି, ଯେତେବେଳେ ଆର୍ଆଇ ମହୋଦୟଙ୍କୁ ଫୋନ କଲେ ଯେ ଏଠି ଏତେ ଏତେ ମାଟି ଖୋଳା ହେଲା ବେଆଇନ ଭାବରେ, ଆପଣ କିଭଳି ଭାବରେ କିଛି ଆକ୍ସନ ନେଇନାହାନ୍ତି, ତାପରେ ତହସିଲ ତନାଘନା କରିକି ତାଙ୍କ ଉପରେ ଫାଇନ ଏବଂ ଆସ୍ ପାଇଁ ସ୍ୱତନ୍ତ୍ର ନିୟମ ରହିଛି। ଏଟା ମୁଁ କହୁନାହିଁ, ଜିଲ୍ଲାପାଳଙ୍କର ପତ୍ର ଦର୍ଶାଉଛି ଯେ ଆସ୍ ପାଇଁ କୋଉ ନିୟମ ରହିଛି, ଆସ୍ ପରିବହନ କିଭଳି ଭାବରେ ହେବା କଥା, ତାକୁ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ କେଉଁ ସ୍ୱାର୍ଥରେ ସେମାନଙ୍କ ଉପରେ ଏଫଆଇଆର ହେଉନାହିଁ, ତାଙ୍କୁ ଗିରଫ କାହିଁକି କରାଯାଉ ନାହିଁ, ଏ ପ୍ରଶ୍ନ ଅଛି।
ଯେଉଁଭଳି ଭାବରେ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି ଆସ୍କୁ ନେଇକି, ଝାରସୁଗୁଡ଼ାରେ ଚାରିଆଡ଼େ ଆସ୍ ପକାଯାଉଛି, ଲୋକଙ୍କୁ କ୍ୟାନ୍ସର ମୁହଁରେ ଠେଲିବାକୁ ବ୍ୟବସ୍ଥା କରାଯାଉଛି, ଆପଣମାନେ ପ୍ରେସମିଟ୍ରେ କାହିଁ ସୀମିତ ରହୁଛନ୍ତି ବା କେବଳ କାହିଁକି ଜିଲ୍ଲାପାଳଙ୍କୁ ଲେଖିକି ଦେଉଛନ୍ତି? ଆପଣଙ୍କ ରାସ୍ତାରେ କାହିଁ ଓହ୍ଲାଉନାହାନ୍ତି? ଝାରସୁଗୁଡ଼ା ବନ୍ଦ କାହିଁ ଡାକରା?
ଆପଣଙ୍କର ବୋଧେ ମନେ ଥିବ, ପରମାନପୁରରେ ଜଙ୍ଗଲକୁ ବେଆଇନ ଭାବରେ କାଟି ଆସ୍ ପକାଯାଉଥିଲା। ଏ ଭାରତୀୟ ଜନତା ପାର୍ଟିର ଇନିସିଏଟିଭ ଥିଲା। ଏନସିଏସଟିର ଅଭିଯୋଗ କରାଯାଇ ସେଠି ଏନସିଏସଟିର ମେମ୍ବର ଆସିକି ଯେତେବେଳେ ପଚରା ଉଚରା କଲେ, ଭିଜିଟ କରିକି ସରକାରକୁ ପଚରା ଉଚରା କଲେ, ଆସ୍ ବନ୍ଦ ହେଲା। ଆଜି ସହରର ବିଭିନ୍ନ ଜାଗାରେ କଲେକ୍ଟରଙ୍କ ପଛପଟେ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ତାର ସମସ୍ତ ପ୍ରକାର ଦାୟିତ୍ୱ ନିର୍ବାହ କରି ଝାରସୁଗୁଡ଼ାବାସୀଙ୍କ ସ୍ୱାର୍ଥରେ ୟା ପାଇଁ ଆନ୍ଦୋଳନ କରିଛି, ଆନ୍ଦୋଳନ କରିବ ମଧ୍ୟ। କିନ୍ତୁ ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ପ୍ରଶାସନରେ ଅଛନ୍ତି, ସରକାରୀ ନିୟମକୁ ଉଲ୍ଲଂଘନ କରିବା ତାଙ୍କର ଦାୟିତ୍ୱ ନା ଏ ନିୟମକୁ ସଂରକ୍ଷଣ, ଏ ନିୟମକୁ ଠିକ ଭାବରେ ପରିଚାଳନା ହୋଇছে ତାଙ୍କର ଦାୟିତ୍ୱ? ଇଏ ଏକ ବଡ଼ ପ୍ରଶ୍ନ। ଏବଂ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ। ଝାରସୁଗୁଡ଼ା ଯେଉଁଭଳି ଭାବରେ ଆସରେ ପ୍ରଦୂଷଣରେ ଜର୍ଜରିତ ହେଇଛି, ବାରମ୍ବାର ଆପଣମାନଙ୍କ ଉତ୍ଥାପନ କାରଣରୁ ହିଁ ଏ ବିଭିନ୍ନ ଜାଗାରେ ବନ୍ଦ ହେଇଛି। କିନ୍ତୁ ଆଜି ବି ୟାକୁ ଯଦି ସରକାର ଠିକ ନିୟମ ଅନୁସାରେ ଅବଲମ୍ବନ ନ କରନ୍ତି, ତାହେଲେ ଆନ୍ଦୋଳନର ରାସ୍ତା, ନ୍ୟାୟାଳୟର ରାସ୍ତା, ବିଭିନ୍ନ ରାସ୍ତା ଅଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଅପଣେଇବ ଏବଂ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଏହାକୁ।
ଯଦି ଆପଣମାନଙ୍କର ଯୋଉ ଦାବି ଅଛି ବା ଆପଣମାନେ ଯାହା କହୁଛନ୍ତି, ତାକୁ ଯଦି ପ୍ରଶାସନ ନ ଶୁଣିକି, ସରକାର ନ ଶୁଣିକି, କାହିଁକିନା ସରକାର ଏଠି କାରଖାନାର ହାତ ବାରସ ସାଜିଛନ୍ତି, ଜନପ୍ରତିନିଧି କାରଖାନାର ପୋଷା କୁକୁର ସାଜିଛନ୍ତି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆପଣମାନେ କ'ଣ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ ନା ହାଇକୋର୍ଟର ଦ୍ୱାରସ୍ଥ ହେବେ?
ଦେଖନ୍ତୁ, ବିଗତ ଦିନରେ ଆମେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ସୁପ୍ରିମକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲୁ। ତା ଫଳରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବାଧ୍ୟ ହେଇକି ଗୋଟେ ନିୟମ ମଧ୍ୟ କଲେ